ବହୁତ ପୁରୁଣା ସମୟର କଥା। ଗୋଟେ ଗାଁରେ ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଜୀବନର ଏକ ମହାନ ଶିକ୍ଷା ଦେବାକୁ ଚାହୁଁଥିଲେ। ଗୋଟେ ଦିନ ସେ ଶିଷ୍ୟକୁ ନେଇ ଗାଁ ପାଖରେ ଥିବା ଏକ ଖୋଲା ପଡ଼ିଆକୁ ନେଇଗଲେ। ସେଠାରେ ବହୁତ ଦୂରକୁ କିଛି କିଛି ଗଛ ଥିଲା। ଆଗରେ ଜାମୁ ଗଛ, ତା ପଛରେ ଆମ୍ବ ଗଛ, ତାପରେ ଆଉ ଦୂରରେ ବଡ଼ ବଟ ଗଛଟେ ଥିଲା। ଗୁରୁ ଶିଷ୍ୟକୁ ଧନୁଶର ଦେଇ କହିଲେ, "ସେଇ ଦୂରରେ ବଟ ଗଛକୁ ଲକ୍ଷ୍ୟ କର।" ଶିଷ୍ୟ ଅଳ୍ପ ଭୟଭୀତ ହେଲା। ସେ ଭାବିଲା, ଏତେ ଦୂର ମୁଁ କିପରି ପହଞ୍ଚିବି? ତଥାପି ସେ ସାହସ ସଂଗ୍ରହ କଲା। ଧନୁଶରକୁ ଜୋରରେ ଟାଣିଲା, ତାପରେ ଛାଡ଼ିଦେଲା। ବାଣ ବଡ଼ ବଟଗଛକୁ ପହଞ୍ଚିଲା ନାହିଁ, କିନ୍ତୁ ଆମ୍ବ ଗଛ ପାଖକୁ ପହଞ୍ଚିଗଲା। ଗୁରୁ ନା ହସିଲେ। ପରେ କହିଲେ, "ଏବେ ସେଇ ଜାମୁ ଗଛକୁ ଲକ୍ଷ୍ୟ କର।" ଏଥର ଶିଷ୍ୟ ଭାବିଲା, ଏହା ତ ନିକଟରେ ଅଛି। ସେ ଧନୁଶରକୁ ଅଳ୍ପେ ପହଞ୍ଚିଦେବ। ପହଞ୍ଚିବା ପୂର୍ବରୁ ମାଟିରେ ପଡ଼ିଗଲା। ଶିଷ୍ୟ ଆଶ୍ଚର୍ଯ୍ୟ ହେଲେ। ଦୂରର ଲକ୍ଷ୍ୟ ଦେଲେ ବାଣ ଆଗକୁ ଯାଉଛି, ଆଉ ନିକଟରେ ଲକ୍ଷ୍ୟ ଦେଲେ ବାଣ ଛୋଟ ହୋଇଯାଉଛି। ଗୁରୁ ହସିକି କହିଲେ, "ପୁଅ, ଏହା ହେଉଛି ଜୀବନର ନିୟମ। ଲକ୍ଷ୍ୟ ଯେତେ ଦୂର, ତୁମେ ସେତିକି ଶକ୍ତି ଲଗାଉଛ। ଲକ୍ଷ୍ୟ ଯେତେ ଛୋଟ, ଚେଷ୍ଟା ମଧ୍ୟ ସେତିକି ଛୋଟ ହେଇଯାଉଛି।" ସେ ଆଉ କହିଲେ, ମନୁଷ୍ୟ ମନ ବି ଧନୁଶର ଭଳି। ସ୍ୱପ୍ନ ହେଉଛି ବାଣ। ତୁମେ ଯଦି ଆକାଶକୁ ଭାବିବ, ଅନ୍ତତଃ ଗଛ ଶୀର୍ଷକୁ ପହଞ୍ଚିବ। କିନ୍ତୁ ଯଦି ମାଟିକୁ ଭାବିବ, ମାଟି ଛାଡ଼ି ପାରିବ ନାହିଁ। ସେଇଦିନ ଶିଷ୍ୟ ବୁଝିଗଲା, ସଫଳତା ଶକ୍ତି ନୁହେଁ, ଭାବନାରୁ ଆରମ୍ଭ ହୁଏ। ବଡ଼ ଭାବିଲେ ବଡ଼ ମିଳେ, ଛୋଟ ଭାବିଲେ ଛୋଟ ମଧ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ସେଥିପାଇଁ ସବୁବେଳେ ସ୍ୱପ୍ନ ବଡ଼ ରଖ, ଲକ୍ଷ୍ୟ ଦୂର ରଖ, କାରଣ ଭାବନା ଉଚ୍ଚ, ସେଠି ଜୀବନ ମଧ୍ୟ ଉଚ୍ଚ।